ଇଏ ଆମ ସମସ୍ତେ ଗ୍ରୁପ ଆଜି ସବୁ ଆମେ ଏକାଠି ହେଇଛୁ ଗଣେଶ ପୂଜାରେ। ଆଉ ପ୍ରୋଗ୍ରାମ କେବେ କେବେ ଅଛି କହିଲ କଣ? ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି 7ଟା ବାଜିଲା। ଆଜି ସକାଳୁ ସକାଳୁ ଶୀଘ୍ର ଆଜି ଟିକେ ଗାଧୁଆ ପାଧୁଆ କାମ ସବୁ କିଛି ସରିଯାଇଛି, କାରଣ ଆଜି ହେଉଛି ଗଣେଶ ପୂଜା। ଭିଡ଼ିଓ ଆକ୍ଚୁଆଲି ଆସିଲା ବେଳକୁ କାଲି ହେଇଯାଇଥିବ, ଆପଣମାନେ କାଲି ଦେଖିବେ। ଆଜି ଗଣେଶ ପୂଜା ଆମ ଗାଁରେ, ଆମ ଘରେ ଆକ୍ଚୁଆଲି ଗଣେଶ ପୂଜା ହେବାର ଥିଲା। ଆମ ପ୍ରତ୍ୟେକ ବର୍ଷ ହୁଏ, ଆଗରୁ ଭିଡ଼ିଓ ପଡ଼ିଛି, ଦେଖିଥିବେ। ଯେହେତୁ ଅଜା ଏଥର ଚାଲି ଯାଇଛନ୍ତି, ଏଥର ପୂଜାପୂଜି ଟିକେ ଘରେ କିଛି ହେଉନି। ଆଉ ଯାହା ହେବ ଆମ ଗାଁରେ, ମାନେ ଏଇ ଗାଁ ଭିତରେ ଟିକେ ଗଣେଶ ପୂଜା ହେଉଛି। ସେଠି ପୂଜାପୂଜି ଷ୍ଟାର୍ଟ ହେଲେ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି ଆଉ ସେୟାର ବି କରିବି। ଆଉ ଦେଖିବା ଦିନଟା କ'ଣ କେମିତି କଟୁଛି। ଆଉ ତ ମେଘୁଆ ମେଘୁଆ ସେଇଭଳିଆ ପାଗ ଅଛି, ବର୍ଷା ଛାଡ଼ିବାର ନାଁ ନାହିଁ। ଆଜି ଟିକେ ସକାଳୁ ସକାଳୁ ବର୍ଷା ନାହିଁ, କିନ୍ତୁ କାଲି ରାତିରେ ବର୍ଷା ହେଉଥିଲା, ବହୁତ ଜୋରସେ ବର୍ଷା ହେଉଥିଲା। ଆଜି କିନ୍ତୁ ବଢ଼ିଆ ପାଗ ଦେଇଛି, କୋହଲା କୋହଲା ପାଗ। ତା ସାଙ୍ଗରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଦେଖିବା ଆଗକୁ କ'ଣ ହେଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଲାଗି ରୁହନ୍ତୁ, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଯଦି ଆମେ ଦେଖିବା, ଏଠି ଆମର ମାନର ମୋବାଇଲ ଦେଖିକି ଟିକେ ଚୁଡ଼ା ଗୁଣ୍ଡ ଖିଆ ହେଉଛି। ହାଇ କହିଦେଲୁ।
ଗୋଟେ 4 ବର୍ଷର ଛୁଆ, 4 ବର୍ଷର ଛୁଆ, ସେ ଚୁଡ଼ା ଗୁଣ୍ଡ ବିସ୍କୁଟ ଖାଉଛି।
ଚୁଡ଼ା ଗୁଣ୍ଡ ବିସ୍କୁଟ ତାର।
ସକାଳେ ଆଉ କିଛି ଖାଇବନି।
ହଁ, ଇସ୍, କି ରାଗି ଗଣ୍ଡୁଛି, ଇସ୍ ଇସ୍ ଇସ୍। ଆଜି ନୂଆ ତାର ଆଜି ନୂଆ ଡ୍ରେସ୍ ଆସିଛି ନା?
ଖାଉନି। ଖାଉନି। ମୁଁ ବସି ବସି ଟାଇମ୍ ହେଲାଣି 7ଟା, 7ଟାରୁ ମିନିମମ୍ 8ଟା, 8:30 ହେଇଯିବ ତାକୁ ଖୋଇବି।
ଆଉ ନୂଆ ଡ୍ରେସ୍ ଆସିଛି ନା ତାର?
ହଁ, ସେଇଟା ରଖିକି ଧରିକି ବଇଛି ଏଠି।
ମାନେ ପିନ୍ଧିବ ବୋଲି?
ଧରିକି ବଇଛି ପିନ୍ଧିବ ବୋଲି।
ହଁ, ଆଚ୍ଛା ହଉ। I କାହିଁ ଦେଖେଇଲୁ ତୁ ନୂଆ ଡ୍ରେସ୍? ଇସ୍ ଇସ୍। ଆଚ୍ଛା ହଉ, ତାକୁ କୋଚେଇ ଦେଲାଣି ଆଣିକି ଖୋଲିକି।
ସିଏ ତ ସକାଳୁ ଧରି ବୁଲୁଛି।
ହଁ, କ'ଣ କରିବା? ଆଚ୍ଛା।
ଇଏ ଆଣିଛନ୍ତି।
ହେଁ।
ଆଉ ଗୋଟେ ଅଛି।
ହଉ, ତୁ ଖାଇଦେ ଖାଇଦେ। ଚାଲନ୍ତୁ ଯିବା ଏବେ, ଦେଖିବା କ'ଣ କରୁଛନ୍ତି ସେଠି ଗାଁ ଭିତରେ। ସେଠି ଟିକେ ଦେଖିବା, ବୁଲିବା। ଆଉ ବଡ଼ ରୋଡ଼, ବଡ଼ ଛକରେ ଗୋଟେ ବଡ଼ ବ୍ୟାନର ମରା ହେଇଛି। ଦେଖିବା କ'ଣ କେମିତି ବ୍ୟାନରଟା ମରା ହେଇଛି। ସମସ୍ତଙ୍କ ଫଟୋ ଅଛି ମେମ୍ବର ମାନଙ୍କର। ସେ ବ୍ୟାନର ତ କତରୁ ଷ୍ଟାର୍ଟ କରିକି ଯିବା, ସେଠି କ'ଣ ଚାଲିଛି ସବୁ ଦେଖି ଦୁଖାଇକି ଆସିବା। ତାପରେ ଟିକେ କାମ ଅଛି, ବାହାରକୁ ଟିକେ ଯିବି। ତାପରେ ପୂଜା ଷ୍ଟାର୍ଟ ହେଇଗଲା ପରେ ତାପରେ ଯିବା। ଆଉ ଏବେ ତ ଠାକୁର ମାନେ ମୁଖା ଯେଉଁ ଖୋଲି ନଥିବ, କଭର ଥିବ। ତାପରେ ପୂଜା ସରିଲା ପରେ, ଖୋଲିଲା ପରେ ଦେଖିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଇଟା ହୋର୍ଡିଂ ଲାଗିଛି ଗଣେଶ ପୂଜାର। ପୁରା ଦେଖିପାରୁଥିବେ, ସମସ୍ତ ମେମ୍ବର ମାନଙ୍କର ଫଟୋ ଅଛି। ସକାଳୁ ସକାଳୁ ଖାଇବା ମୋର ଟିକେ ପଳେଇ ଆସିଲା, ସୁଜି ହାଲୁଆକୁ ଟିକେ ସେଉ ହାଲକା ପଳେଇ ଆସିଲା, ଟିକେ ଖାଇଦେବା। ଆଉ ଆଜି କାହିଁକିନା କିଛି ହେଇପାରିବନି ସକାଳୁ ସକାଳୁ ବେଶୀ କିଛି, କାହିଁକିନା ବିନା ପିଆଜ ରସୁଣ ଖିଆ ହେବ। ଇଏ ଟେଷ୍ଟ କ'ଣ, ଇଏ ତ ସବୁବେଳେ ମିଠା। ଆଉ ବଢ଼ିଆ ହେଇଛି। ମାନେ ଖାଇବାର ଷ୍ଟାଇଲ୍ ଦେଖ, ସୁଜି ହାଲୁଆକୁ ସେଉ, ଯାହା ପାଇଲେ ଟିକେ ଦେଇଦେଲେ ଖାଇଦିଅ। ଆଉ ଛକକୁ ଯାଇଥିଲି ସାଙ୍ଗମାନେ, ସେଠି ବ୍ୟାନର ଦେଖିକି ତାପରେ ଭିତରକୁ ଯାଇଥାନ୍ତି। ଭିତରେ ଟିକେ ଏପଟରେ ଗୋଟେ ଗାଡ଼ି ଅଛି, ସେଠି ଖୋଲା ଖୋଲି ହେଉଛି। ମୁଁ କହିଲି ଥାଉ, ପରେ ଟିକେ ଆସିବା। ଆଉ ପୂଜାପୂଜି ସରିଯାଉ, ପୂଜାପୂଜି ହେଲା ବେଳେ, ପୂଜାପୂଜି ସରିଗଲା ପରେ ଯାଇ ପହଞ୍ଚିବି, ଆପଣମାନଙ୍କୁ ପୁରା ଦେଖେଇବି ଆମ ଗାଁର ଗଣେଶ ପୂଜା କେମିତି ହୁଏ।
ଝିଅ ରହୁଛ ନା?
ମାନ ପୁରା ରେଡି। ଆଉ ସେ ଚପଲ ମାନ ନା। ଏପଟରେ ଠାକୁର ଆମର ପୁରା ସଜାସଜି ହେଇକି ପୂଜାପୂଜି ଚାଲିଛି। ମମି ପୁରା ବାଗେଇକି ସଜେଇ ଦେଇଛି। କି ସୁନ୍ଦର ଭାବରେ ସବୁ ସଜାଇ ଦେଖିବେ, ପୂଜା ହଉଛି ମମିର। ଠାକୁର ପୂଜା ଆଗେ, ତାପରେ ଯୋଉ କଥା। କୁଆଡ଼େ ପଳେଇଥିଲୁ ତ ଯାଇ ନେଇକି ଆଇଲି ମୁଁ ଏବେ।
ଯାଇଥିଲୁ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି କାହିଁ ଯାଇଥିଲୁ?
କେହି ନାହାନ୍ତି, ପଳେଇ ଆଇଲୁ। ଆଉ ନଡ଼ିଆ କାହିଁ ନେଇଥିଲୁ? ନଡ଼ିଆ ପିଟିବା ପାଇଁ ନେଇଥିଲୁ? ଗୋଟେ ଛୁଆ ପଳେଇ ଆସିଛି ଗୋଟେ ଛୋଟ ଛୁଆ ସାଙ୍ଗରେ ଅଙ୍ଗନବାଡ଼ି। ମୁଁ ଆସିକି ତାକୁ ନେଲି। ଏବେ ବର୍ଷା ପକେଇଲାଣି। କହିଦେଲୁ ହାପି ଗଣେଶ ପୂଜା।
ନା, ମୁଁ ସେଠି ରହିବି।
ସେଠି ରହିବୁ? ହଉ, କହିଦେଲୁ ହାପି ଗଣେଶ ପୂଜା।
ହାପି ତାଙ୍କ।
ହଉ, ଚାଲ ସାଙ୍ଗମାନେ, ଯିବା। ଏଇଠି ଆମ ଗାଁ ଏଠି ଗୋଟେ ମେଢ଼ ହେଉଛି। ଆଉ ମେଢ଼ ମାନେ ଏଠି ଛୋଟ ଠାକୁର ଆଣିକି ପୂଜା କରୁଛନ୍ତି। ଆଉ ଏପଟରେ ଗୋଟେ ମେଢ଼ ହେଉଛି ଜଷ୍ଟ ଟିକେ ଆଗକୁ, ଯେଉଁଠିକି ଯିବି ବୋଲି ସକାଳୁ କହୁଥିଲି। ଆମ ଗାଁରେ ଦୁଇ ଜାଗା ଠାକୁର ହୁଏ। ଚାଲନ୍ତୁ, ଏଇଠି ପ୍ରଥମେ ଟିକେ ଏଇଠି ପୂଜାପୂଜି ହେଲାଣି, ଏଇଠି ଟିକେ ଦେଖା କରି ଦର୍ଶନ କରି ତାପରେ ଭିତରକୁ ଯିବା। ଆଉ ସେପଟରେ। ହଁ, ଯାଇ ପିଟ।
35, 40। ବର୍ଷ ନେଇକି ଆଇଛି ଏଠି କଣ ଖାଇବେ ନା ବିକ୍ରି ହବ? ପଇସା ପତ୍ର ନେଇକି ଆଇଛି। ନଡ଼ିଆ।
ଆଣ। ମାନେ ଆମ ଗାଁର ଏଇଠି ଯେଉଁ ଫାଷ୍ଟ ମୁଣ୍ଡରେ ଯେଉଁ ହେଇଥିଲା ଆମର ଗାଁରେ ପୂଜା, ଏବେ ସେଠି ସରିଲା। ଆଉ ସେପଟରେ ଯେଉଁ ଯାଇଥିବି ଯିବି, ଯେଉଁଠି ମେଢ଼ ହେଇଛି ପୁରା, ସେଠି ହେଲା ବେଳକୁ ତଥାପି ଆହୁରି ଘଣ୍ଟେ 2 ଘଣ୍ଟା ସମୟ ଲାଗିବ। ତେଣୁକରି ଏବେ ଖାଇ ପିଇ ଦେବା। ଆଉ ସେଠିକି ମୁଁ ତ ଉପାସ କରିନି, ତଥାପି ବିନା ପିଆଜ ରସୁଣ ସବୁ ଘରେ କିଛି ଆଇଟମ୍ ହେଇଛି ସାଧା, ଖାଇ ପିଇ ଦେଇକି ତାପରେ 3ଟା 4ଟା ବେଳକୁ ସେଠି ଯାଇକି ପୂଜା। ଏବେ କଳସ ବୁଡ଼େଇବେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ। ଆଉ ପୂଜା ଷ୍ଟାର୍ଟ ହେଲା ବେଳକୁ 3ଟା 4ଟା। ଦେଖିବା, ପୂଜା ଷ୍ଟାର୍ଟ ହେଇଯାଉ, ତାପରେ ସେଠିକି ଯିବା। ଏଠି ପୂଜା ପୂଜି କାମ ସବୁ ସରିଲା। ଆଉ
ମୁଁ ଖାଇବିନି।
ନା, ଆଉ ଖାନା, ମୁଁ ସବୁ ଖାଇଦେବି।
ନା।
ନା, ଆଉ ନାହିଁ।
ଏଇଠୁ ନା, ମୁଁ ଖାଇବିନି।
ନା, ମୁଁ ଖାଇଦେବି, ତୁ ଖା।
ମୁଁ ଏଇଠୁ।
କୋଉଠି? ନା, ସେଠି ରହିବି, ମୁଁ ଖାଇଦେଉଛି ଗୋଟେ। ଆଜିର ଆଇଟମ୍ ସାଙ୍ଗମାନେ, ଭେଣ୍ଡି ଭଜା, ପୋଟଳ ଭଜା, ଆଳୁ ଭର୍ତ୍ତା, ଏପଟେ ତ ରାଇସ୍ ଫାଇସ୍ ଥିବ। ଆଉ ଏପଟେ ଗୋଟେ ବଢ଼ିଆ ମୁଗ ଜାଇର ଡାଲମା, ଅରୁଆ ଭାତ ଥିବ, ଉଷୁନା ଭାତ ଥିବ, ମୁଁ ଖାଇବି। ଭେଣ୍ଡି ଗୋଟା ଭଜା। ମମି, ମୁଗ ଯାଇ ତ ବଢ଼ିଆ ଲାଗୁଛି ଡାଲମା।
ଇଏ ମୁଗ ତାଳ ଗୋଟା ମୁଗ ନେଇଥିବ, ଭାଜିଦେବ, ଡାଲି କରିକି ଦେଇ ମୁଗ।
ମୁଗ ଯାଇ ବଢ଼ିଆ ଲାଗୁଛି ଡାଲମାରେ। ମୁଁ କେବେ ଖାଉନଥିଲି ମୁଗ ଯାଇ। ମୁଁ ମୁଗ ଯାଇ କେବେ ଖାଉନଥିଲି ଡାଲମା, ବଢ଼ିଆ ଲାଗୁଛି ଡାଲମା। ସାଙ୍ଗମାନେ, ଖିଆପିଆ କାମ ସବୁ ସରିଲା ପରେ ଏବେ ସେଠି ପୂଜାପୂଜି କ'ଣ ଚାଲିଲାଣି ସବୁ, ଡାକିଲେଣି ଫୋନ୍ କରିକି, ଟିକେ ଯିବା, ଯାଇକି ସେଠି ଦେଖିବା କ'ଣ ସବୁ ହେଉଛି। ଆଉ ଆମର ଏଠି ଡ୍ରେସ୍ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ଚାଲିଛି। ଯିଏ ଆସିବେ ସମସ୍ତଙ୍କୁ ଗଞ୍ଜି ଦିଆଯିବ, ସବୁ ପିନ୍ଧିବେ। ନା କଣ, ତୁ ଗଞ୍ଜି ପିନ୍ଧି ହେଉଛି ତ ତୋର ଠିକ? ହଁ, ପଛକର କ'ଣ ଲେଖା ହେଇଛି ଦେଖେଇଲୁ। ଶୋଇପଡ଼, ପେଟେଇ ପଡ଼। ହଁ, ବାସ୍ ବାସ୍। ତ ମୋର ବି ଗୋଟେ ପଳେଇ ଆସିଛି ଗଞ୍ଜି। ହ୍ୱାଇଟ୍ କଲର୍ଟା ଟିକେ ମଳି ହବ ବୋଧେ ଆଉ।
ନମ ଶିବାୟ, ନମ ଶିବାୟ ରୁଦ୍ରାୟ ଲିଙ୍ଗେଶ୍ୱରାୟ ସଦଲିଙ୍ଗେଶ୍ୱରାୟ ଓମ୍।
ହେ ଚନ୍ଦ୍ରଚୂଡ଼ ମଦନାଥକ ଶୂଳ ପାଣି ସ୍ଥାଣୁ ଗିରିଶ ଗିରିଜେଶ ମହେଶ ଶମ୍ଭୋ ଭୂତେଶ ଭୂତଭୟନାଶ୍ୟ ନମାମନାଥ ସଂସାର ଦୁଃଖ ଦହନାୟ ଆଖଣ୍ଡଳେଶ୍ୱରାୟ ସ୍ୱାଗତମ ଆଖଣ୍ଡଳେଶ୍ୱରାୟ। ଓಂ ସର୍ବମଙ୍ଗଳାୟ ସ୍ୱାଦଂ ସର୍ବମଙ୍ଗଳାୟ। ବରଂ ଏଇ ହାଣ୍ଡିରେ ଦିଅ। ଏ ବାପା, ଏଇ ହାଣ୍ଡିରେ ଦିଅ ଦୀପର।
ସାଙ୍ଗମାନେ, ଚାଲନ୍ତୁ ଯିବା, ପୁଷ୍ପାଞ୍ଜଳି ଟାଇମ୍ ହେଇଗଲା, ଟିକେ ଦବା, ସମସ୍ତେ ଡାକିଲେଣି, ଦେଇଦେବା କି ତାପରେ ଆସିବା ଆଉ।
ଅପରାଧ ସହସ୍ରେଣ କ୍ଷମସ୍ୱ ପରମେଶ୍ୱର। ମୁଣ୍ଡ ଦିଅ।
ନେ ନେ ନେ।
ମୋର ବା ଫୁଟିଗଲା ଯଥା ରାବଣ
ଦେ ଗା ବୋଲୁ ବୋଲ।
ଓମ୍ ନମୋ ଭଗବତେ ବାସୁଦେବାୟ ସୁମାରି ସୁଧାରାଣୀ।
ଏ ଜାତିରେ ତୋର କଣ କି ଜାତି?
ଆମର ଏନେ କ୍ଷତ୍ରିୟ।
ଏ ସତ କଥା କହିଦେ, କି ଟାଇଟେଲ?
ସାହୁ ତେଲି। ଦିଅ, ଦକ୍ଷିଣା ଦିଅ।
ଦକ୍ଷିଣା। ହଁ,
ହଁ, ଦକ୍ଷିଣା ନହେଲେ ହବନି।
ଦଉଛି। ଇଏ ଆମର ସମସ୍ତେ ଗ୍ରୁପ ଆଜି ସବୁ ଆମେ ଏକାଠି ହେଇଛୁ ଗଣେଶ ପୂଜାରେ, ଆଉ ସମସ୍ତେ ଖୁସି। ଆଜି ଭଲରେ ଭଲରେ ଗଣେଶ ପୂଜାଟା ହେଇଗଲା। ଆମର ନେକ୍ସଟ ପ୍ରୋଗ୍ରାମ କେବେ କେବେ ଅଛି କହିଲ ଗଣ ଧ୍ୟାନ?
ନେକ୍ସଟ ପ୍ରୋଗ୍ରାମ ଆମର ରବିବାର ଦିନ ଆମର ପ୍ରସାଦ ସେବନ ଅଛି।
ରବିବାର ଦିନ। ଆଚ୍ଛା,
ଭସାଣି ଆମର 1, 2, 3 ଭିତରେ ଗୋଟେ ଯୋଉ ଫାଇନାଲ
ଭସାଣି ଡେଟ୍ଟା ଫାଇନାଲ କରାହେଇନି, କରାହବ।
କରାଯାଏ।
ଆଉ ପ୍ରସାଦ ସେବନ ଅଛି ରବିବାର। ଏଇ ପାଖ ଆଖରେ ଆମର ଯେଉଁମାନେ ଦେଖୁଛନ୍ତି, ପ୍ରସାଦ ସେବନ କରିବାକୁ ଆରାମସେ ଆସିବେ। ଆଉ ଆଜିର ଗଣେଶ ପୂଜା ବହୁତ ଭଲରେ ଭଲରେ ହେଲା, ଖୁସି ଲାଗିଲା। ସବୁ ପିଲା ଏକାଠି ହେଇଛନ୍ତି, ସବୁ ମौज ମସ୍ତି ଏନ୍ଜୟ କଲେ। ଆଜିର ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ମା ସନ୍ତୋଷୀ।